ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ଶୁକ୍ରବାର, ପିଲାମାନେ ଯାଇଛନ୍ତି ଭାରି ସ୍କୁଲକୁ। ଏବେ ବାବୁ ମଟନ୍ ନେଇକି ଆସିଛନ୍ତି। ମଟନ୍ ହେବ ଆଉ ମାଛ ମୁଣ୍ଡ ଥିଲା, ଏଟା ଘାଣ୍ଟ ହେବ। ଚାଲନ୍ତୁ ଆଜି ଦେଖିବା କ'ଣ ଦିନ ସାରା ସହିତ କାମ ରହୁଛି, ପିଲାମାନେ କେମିତି କ'ଣ ସ୍କୁଲ ଯାଇଛନ୍ତି, କେତେବେଳେ ଆସିବେ, କ'ଣ କ'ଣ ସବୁ ଦିନର ସବୁ କାମ ରହୁଛି, ଆପଣମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କୁଆଡ଼େ ଯାଇଥିଲ? ଉପରକୁ ଯାଉଛ କାହିଁକି? ଆଜ୍ଞା, ଗୋହିରେ ପବନ ଦବ ନା ଉପରେ ଦବ? ଗୋହିରେ ପବନ ଦବ ନା ଉପରେ ଦବ? ଉପରେ ଟୋଟାଲ ବନ୍ଦ ପବନ। ଝରକା ଦିଆହେଇଛି, ବର୍ଷା ହେଉଛି ବୋଲି ଝରକା ଦିଆହେଇଯାଇଛି। ବର୍ଷା ସାଡ଼ୁ ପୁରା ଉଠେଇ ଉଠେଇ ଆଇଲି।
ଏଇଟା ଆମର ଥୁଆ ହେଇଛି ମଟନ। ଟିକେ ତେଲ, ହଳଦୀ ପକାଇଦେବା, ଲୁଣ। ମଟନରେ ସୋରିଷ ତେଲ, ଲୁଣ, ହଳଦୀ ପକାଇକି ଭଲକି ଗୋଳେଇ ଦେଇକି ରଖିଦେବା। ତାପରେ ସେପଟେ ମସଲା ସରିଲା ପରେ ପକାଇବା। ତା ଫ୍ଲେଭରଟା ଟିକେ ଅଲଗା ପ୍ରକାର ହେବ। ଏପଟେ ଚାଲିଛି ମସଲା। ବୋଉ ଆମର ଆଜି ଅଦା ରସୁଣ ଶିଳରେ ବାଟିଛନ୍ତି ପୁରା ଦେଶୀ ଷ୍ଟାଇଲରେ।
ଦେଖନ୍ତୁ, ଆଜି ଗୋଟେ ଛେଳିର ଜୀବନ ଯାଇଛି ପୁପି ଦିଦିଙ୍କ ପାଇଁ। ଆକ୍ଚୁଆଲି ସେ ସତରେ ଖାଏନି। ମୁଁ ଖାଏ 2-4 ପିସ୍ ମାତ୍ର, ବେଶୀ ଖାଏନି, କାରଣ ଡକ୍ଟର କହିଲେ ୟାକୁ ବେଶୀ ଖାଇଲେ କୋଲେଷ୍ଟ୍ରଲ୍। କାହା ସାଙ୍ଗରେ ଆଜି ଯିବ? କାହା ସାଙ୍ଗରେ ଯିବ? ଲକିଆ ନେଇକି ଯିବ? ଓହୋ, କହିଲେ 3ଟା ବେଳକୁ। ବାପି ହେଇ ଖୁନ୍ କରନା କାହାର। ବାପି ଯିବ 3ଟା ବେଳକୁ ତ। ମୁଁ କହିଲି ଦେଇ ସେଇ 3ଟା ବେଳକୁ ଯିବେ କି 5ଟା ବେଳକୁ ଯିବେ? ସେ ପା ବାଲିଘାଟକୁ ବୋଧେ ଯିବେ ବା।
ଛାଡ଼ି ଦେଇକି ସିଆଡ଼େ ଯିବ, କ'ଣ କରିବି, କ'ଣ କରିବ?
ହୁଁ, କହିଛନ୍ତି ଯଦି ତ ଠିକ୍ ଅଛି, ନହେଲେ ନାହିଁ ସେ ତାଙ୍କର କୁଆଡ଼ୁ ଫୋନ୍ ପଳେଇ ଆସିବ, ପଳେଇବେ। ତମେ ତ ଦେଖୁଛ ସେ ଘରେ କେତେବେଳେ ରହୁନାହାନ୍ତି। ହଁ, ପତର ସବୁ ଫାଟି ଯାଇଛି, କିଛି ନାହିଁ ଲୋ ଝିଅ। ଅଛି, କାଲି ପତର ସବୁ ଯାକ ଇଏ ହେଇଥିଲା। ଆଉ କୋଉଦିନ ଆସିବ?
ଆଉ କାଇଁ କହିଛି ଥବା କ'ଣ ବସେ ନା ନ ଥବା କ'ଣ ମରିଗଲେ ପଡ଼ିଛି ନା କ'ଣ ଗୋଟେ କଥା
ଦେଇ ସବୁ ବର୍ଷ ଏଇ ଡାଇଲଗଟା ମାରିକି ଯାଉଛନ୍ତି। ତମେ ଯେତେବେଳେ ପଚାରିବ କେତେବେଳେ ଆସିବ?
କେତେବେଳେ ଆଉଛି, ଆସି ହଉଛି।
ତମର ତ ଘରେ ଛାଡୁନାହାନ୍ତି।
ଆଉ ସେଇଆ ବା କହୁଛି।
ଆଉ ଆମେ କ'ଣ କରିବୁ? ନାଇଁ ଦେଇ ଆରଥରକ ମାରିଥିଲେ ଜିଇଁ ଥିଲେ ବର୍ଷେ ହେଲା। ଦେଇ ଆରଥର ଡାଇଲଗ ମାରିଥିଲେ। ହଁ। ଭୋଗ ନିଅ। ଛୁଆଙ୍କର ମନ ରହୁନି ଆଉ। ଦେଖନ୍ତୁ, ପୁପି ଦିଦି ଖାଲି ମଟନକୁ କେଞ୍ଚି ପକାଉଛନ୍ତି। କ'ଣ କ'ଣ କାହିଁ ଘାଣ୍ଟୁଛ? କ'ଣ ଖାଲି ବାସ୍ନାରେ ତାଙ୍କ ମୁଣ୍ଡ ବୁଲେଇଲାଣି। ଲାଇନ୍ଟା ନାହିଁ, ଦେଖାଯାଉନି, ପୁରା ଅନ୍ଧାର ଅନ୍ଧାର ଲାଗୁଛି। ଆଉ କ'ଣ, ଦିଦିଙ୍କ ପାଇଁ ଆଜି ଫ୍ରେଶ୍ ଫ୍ରେଶ୍ ମଟନ୍ ହେଉଛି। ଦିଦି ପଳେଇବେ ନା କ'ଣ? ସେଇଠୁ 2 ଖଣ୍ଡ ଆଳୁ କ'ଣ ହବ? ଆଉ ଟିକେ ପକା। ସେଇଠୁ ଆଉ କ'ଣ କୁହ ସାଙ୍ଗମାନଙ୍କୁ?
ଝାଳରେ ମଣିଷ ପାଗଳ ହେଇଗଲାଣି।
ହୁଁ, ସତରେ ମା।
ମଙ୍ଗଳା ମା ମାନେ ଆସିଥିଲେ, ଭୋଗ ଖାଇକି ଗଲେ।
ହଁ, ସେ ଫାଷ୍ଟ ଆଉ ଜଣେ ଆସିଥିଲେ, ସେଇଟା ହେଉଛି କେଉଁଠୁ କହିଲୁ? ଶଳେଇରୁ ଆସିଥିଲେ। ଇଏ ଆମ ଯେଉଁ ଖଇରାତ ମଙ୍ଗଳା ଆସିଥିଲେ। ମା ପୁରା ବଳିତା ଚାରିଟା ପୁରା ଘିର ବୁଡ଼ା ହେଇଗଲା। ମା ପୁରା ପାଟିରେ ପୁରେଇ ଚାପିଦେଲେ ନିଆଁଟା। ସତରେ କିନ୍ତୁ ମାଆଙ୍କୁ ଲାଗିଥିଲା। ହେଲା ଠାକୁର, ସେ ସବୁବେଳେ ବଳିତା ଖାଆନ୍ତି। ଆର ବର୍ଷ ସେ ଲୋକ କ'ଣ କଲା ନା, ଧୂପକାଠିଟାକୁ ଲିଭେଇକି ମାନେ ବୁଲେଇ ଦେଲା ଯାଇକି ସେପଟେ। ସେ କହିଲେ, ଆଉ ତମ ସିଏ ମୋତେ କେତେ ଶ୍ରଦ୍ଧାରେ ଦେଇଥିଲା ଧୂପ, ତୁ ଲିଭେଇକି କ'ଣ ମୋତେ ଦେଲୁ? ସେମାନେ କଥା କହିବେନି, ଯେଉଁ ଯେଉଁ ସମୟରେ ବୁଲିବେ ସେ କଥା କହିବେନି। ତାଙ୍କୁ ଯାଇକି ସେଠୁ ସୋଦାସୋଦି କରିଛନ୍ତି। ସେଇ ଦିନଠାରୁ ନନା ଧୂପ ନ ଲାଗିବା ଯାଏ କାହାକୁ ଦିଅନ୍ତିନି ତାଙ୍କୁ ଧୂପ। ଆଜି ବି ବଳିତା ଖାଇଲେ ଗଲେ। ତାଙ୍କର ମେନ୍ ହେଲା ଘିଅ ବଳିତା। ସେ ଯେଉଁଠି ଯାଆନ୍ତି ସେ ଖାଆନ୍ତି। ମୋତେ ଡର ଲାଗେ ତାଙ୍କ ପାଖକୁ ଯିବାକୁ, କିନ୍ତୁ ଆଜି ମୁଁ ପୁରା ଯାଇଛି ତାଙ୍କ ପାଖକୁ। ଯାଇକି ଗୋଡ଼ଟାକୁ ଧୋଇଲି। ଆଉ ମୁଁ ଦୂରେଇକି ରହୁଥିଲି, କିନ୍ତୁ ସେ ତାଙ୍କ ପୂଜାରୀ ଯିଏ କହିଲେ ଧୋଇଦିଅ, ମୁଁ ଧୋଇଦେଲି। ଆଉ ମୁଁ କହିଲି ବାଡ଼େଇଲେ ଯଦି ବାଡ଼େଇବେ, ଆଉ ମୋତେ ତାଙ୍କ ବେତକୁ ଡର ହେଲା କି। ଯେବେ ଯମୁନା ଗାଧେଇକି ଆସନ୍ତି, ମାନେ ସିଏ ପୁରା ଯିଏ ଯାହା କରୁଥିବ ପିଟି ଦେଇଯିବେ। ହେଲା, ଝାମରେ ପଶିଲେ ବି ତାଙ୍କ ଦେହରେ ଯିଏ କିଏ ଲାଗିବ ପିଟି ଦେଇଯିବେ। ସେଥିପାଇଁ ମୋତେ ଡର ଲାଗେ, ମୁଁ ଜମା ବି ଯାଏନି ତାଙ୍କ ପାଖକୁ।
କଷା ଏବେ ରେଡ଼ି ହେଇଗଲାଣି, ପାଣି ଦେଇଦେବା ତରକାରୀରେ। ଆମର କଷା କରିଦେବା।
ଭାଇ ଆଜି ଆମର ପଳେଇବେ। ଭାଇ, କାହିଁକି ଯିବ ଭାରି କୁହ? ହୁଁ, କାହିଁକି ଯିବ? କାମଟା ପୁଣି କ'ଣ କହିବ ନା? ହୁଁ, ଆରେ ଖୋଲିକି କୁହ। ବାଟାଲିୟନରେ କାମ। ଫେର ଫେରିବ? ଫାଙ୍କା ହେଲେ ଫେରିବ। ସେଇଠୁ ଏଇଆ ପଖାଳ ଖାଇବ ନା ଗରମ ଖାଇକି ଯିବ? ଭାତ ଖାଇବନି? ହଉ, ସେଇଠୁ ଆଉ କ'ଣ କୁହ? ଗାଇଜ୍ ମାନଙ୍କୁ କୁହ କେତେ ଦିନରେ ଦେଖାହବ କ'ଣ?
ବହୁତ ଜଲ୍ଦି।
ବହୁତ ଜଲ୍ଦି। ଯଦି ମିଲିଟାରୀରୁ ଆଇଲା ଇଏ ପ୍ରୋଗ୍ରାମ?
ପ୍ରୋଗ୍ରାମ ଆଇଲେ ସାଡ଼େ ଛୁଟିରେ ଆଇବି।
ହୁଁ, ଛୁଟିରେ ଆଇଲେ କ'ଣ ଆଣିକି ଆସିବ କୁହ?
ଯାଏ।
ନା ନା, ସାଡ଼େ ତ ନାଚୁରାଲ ମାନେ ସେଉ, ଅଙ୍ଗୁରୁ ଏଗୁଡ଼ା ସବୁ ମିଳେ, ସେଇଥିରୁ ଧରି। ଆମର କମଳ ଦରକାର ନାହିଁ, ମୋଟା କମଳ ହେଲା, ମୋଟା କମଳ ଆମର ଦରକାର ନାହିଁ। ଖାଲି ସେଉ, ଅଙ୍ଗୁରୁ ଫଙ୍ଗୁରୁ ଯାହା ମାନେ ଫ୍ରୁଟ୍ସ ଉପରେ ନେଇକି ପଳେଇ ଆସିବ। ଆଉ ଗୋଟେ ପେଟି ଆଉ। ଆଉ ବାପି ବି ଟିକେ ଅଧିକା କରି ଆଣିଥିବ ବସ୍ତାଏ ଖଣ୍ଡେ, କାହିଁକିନା ସେ ଦିନ ଯାକ ଆଉ ଭାତ ଖାଇବନି ସେଉ ଦେଖିଲେ। ଆଉ ସେଇଠୁ
ହଁ, ଆଣିଲି ବା ଏଇଠି।
ଭାଇଙ୍କର ଅର୍ଜେଣ୍ଟ କଲ୍ ଯୋଗୁରୁ ଭାଇ ଆମର ପଳେଇଲେ।
ଶୁଖିଛି।
ଦେଖିବା ଭାଇ କୋଉଦିନ ଫେରୁଛନ୍ତି। ଖାଇବି, ଦେହ ଖରାପ ହେଉଛି, ଖାଇବି ମାଛ।
ଖାଇଲା ବେଳେ ମୁଁ ଦେଖେଇବି କିନ୍ତୁ। ଖାଉଛ?
ସତ, ମୁଁ କିନ୍ତୁ ଆଜି ଖାଇବିନି, ମୁଁ ମିଟିଂ ଯାଉଛି, ଆସେ।
କଷା ରେଡ଼ି ହେଇଗଲାଣି।
ଇଏ ଆମ୍ବ ଜୁସ୍ ମାନେ ଏମିତି ଲାଗୁଛି ଖଟାଳିଆ ତ ଦେଖନ୍ତୁ।
ତୁ ତ କଞ୍ଚା ଆମ୍ବ ପିଇବୁ ବୋଲି ବାଉଳା ହେଲୁ। କଞ୍ଚା ଆମ୍ବରେ ଜଲଜିରା ଆଉ କ'ଣ ସବୁ ମିଶିଛି, ଲୁଣ।
ଜଲଜିରା ମିଶିନି, ଲୁଣ ଖାଲି।
ଆଉ କ'ଣ କହୁଥିଲୁ ଜଲଜିରା ମିଶେଇ ବାଟି ବୋଲି?
ଜଲଜିରା ନଥିଲା। ଲୁଣ ପଡ଼ିଛି, ବିଟି ଲୁଣ। ବିଟି ଲୁଣ ଏତେ ପକେଇଛନ୍ତି, ସେଠୁ ଚିନି ପକେଇଛନ୍ତି, ସେଠୁ ଆମ୍ବ
ଘୁଅ ଘୁଅ ଘୁଅ।
ଆମ୍ବ ମାନେ କଞ୍ଚା ଆମ୍ବ।
ଘୁଅ ପକେଇଛନ୍ତି।
ଇଏ କି ବୁଦ୍ଧି ସବୁ?
ଟିକେ କଞ୍ଚା ଆମ୍ବ, ପାଚିଲା ଆମ୍ବ ମିଶେଇକି ତାକୁ ବାଟିଦେଲେ। ସେଇଠୁ ତାକୁ କ'ଣ କରିଛନ୍ତି ନା, ଗ୍ରାଇଣ୍ଡିଙ୍ଗ କରିକି ଚିନି ଅଳ୍ପ ପକେଇକି ବିଟ ଲୁଣ ଅଧିକ ପକେଇ ସେଇଠୁ ୟାକୁ କିଛି ସମୟ ପାଇଁ ରଖିଦେଲି ଫ୍ରିଜରରେ।
ବାବୁ, ତୋର ଥୁଆ ହେଇଛି ବା।
ଫ୍ରିଜରେ ରଖିଦେଲି। ସେଇଠୁ ଇଏ ଏବେ ଥଣ୍ଡା ହେଇଯାଇଛି। ୟାକୁ ଏବେ ପିଇଛି, ପିଆ ଦେଖିଆ। ତ ଗାଇସ୍, ଦେଖିଆ ପିଆ।
ବାବୁ, ତୋର ଥୁଆ ହେଇଛି ବା, ପିଉନୁ। ଆ ଢାଳିବ ଖଟ ଉପରେ, ବାଡେଇବି ଦି ଜଣଙ୍କୁ।
ଧର ଧର ଆଉ।
ପାଡ଼ ପତର ମିଶିଛି।
ମିଛରେ।
ଗାଇସ୍, କେତେ କରିଛନ୍ତି।
କି ବାସ୍ନା!
ଆବେ ହବି, କେତେ ବାସ୍ନା। ଆବେ ତୁ ପିଇ ରେ।
କଣ ଆମ୍ବ ଜୁସ୍ ପିଇଗଲେ ବାଉଳା ହେଲ?
ବାବାକୁ ଦେଇଦେ।
ବାବୁ, ତମର ପିଇଦେ।
ଓ ଓ।
ହୁଁ।
ଏ କି ଲୁଣିଆ!
ବାବୁ, ତୁ କଣ ଗାଡ଼ି କପରେ ପିଉଛୁ? ଉଁ?
ଖାଇବା କମ୍ପାନୀରୁ ସେଇଟା ମୁଁ।
ହଁ, ହାଇବା କମ୍ପାନୀରୁ। ସେଇଟା ତ ବାବାକୁ ମିଳିଥିଲା, ତୁ କାଇଁ ପିଉଛୁ?
ଝାଡ଼ାରୁ ବାବାକୁ ମତେ ମିଳିଥିଲା।
ହୁଁ ହୁଁ
କହିଥିଲା ଆମ ବାବୁ ଡନ୍ ଆସିନି ମାନେ ନେଇକି ଯାଅ ତମେ ଆମ ବାବୁ।
ହୁଁ ହୁଁ ହୁଁ
ତମେ ଯଦି ରଖିଥିବ ଦେଖିବ। ତମେ ମାରିଦଉ।
ହଉ, ତୋର ପିଇ ସେତକ।
ମୁଁ ପିଇବିନି।
ଆଉ କାଇଁ କହୁଥିଲ ଆମ୍ବ ଜୁସ୍ କରିବାକୁ?
ମୁଁ କହୁନଥିଲି।
ଆଉ?
ମୁଁ କହୁନଥିଲି।
ପାଗଳ, ପାଗଳ।
ଏକ ନମ୍ବର ପାଗଳ।
ହୁଁ। ଦେଖନ୍ତୁ, ବାହାରେ ଆଜି କେତେ ଜୋରସୋର ବର୍ଷା, ପବନ ବି ବହୁତ ଜୋର ହେଉଛି। ସବୁବେଳେ ବର୍ଷା ଉଠାଇ ହୁଏନି, କିନ୍ତୁ ଆଜି ତ ବହୁତ ଜୋର ବର୍ଷା ହେଉଛି। ବେଲ ସବୁ କେମିତି ଓହଳିଛି, ସବୁ ପବନରେ ଗଳି ପଡ଼ିବ। ପିଲାମାନେ ସବୁ ତ ଟିଉସନ୍ ପଳେଇଛନ୍ତି। ବର୍ଷା ଘଡ଼ଘଡ଼ି ଜୋର ହେଉଛି। ଛୁଟି ହେବ 6ଟାରେ। ବର୍ଷା ଛାଡ଼ିଗଲେ ଆସିବେ ଆଉ।